ସରି ସରି ଆସୁଛି ନିର୍ଭୟା ଦୋଷୀଙ୍କ ଆୟୁଷ। ଫାଶୀ ପ୍ରକ୍ରିୟାରେ ଚାରି ଦୋଷୀଙ୍କୁ ପଚରାଗଲା ଶେଷ ଇଚ୍ଛା। ଫେବୃଆରୀ 1ରେ ମୃତ୍ୟୁଦଣ୍ଡ ପାଇଁ ଜାରି ହୋଇଛି ଡେଥ୍ ୱାରେଣ୍ଟ। ଆନ୍ଦୋଳନ ପାଇଁ ଓକିଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସୁପାରିଶ ବିବାଦରେ ପଶ୍ଚିମ ଓଡ଼ିଶା ସଂଘର ପ୍ରତିକ୍ରିୟା। ସରକାର ନିଷ୍ପତ୍ତି ନିଅନ୍ତୁ କେଉଁଠି ହେବ ସ୍ଥାୟୀ ବେଞ୍ଚ। ଜଣକର ଲାଇସେନ୍ସ ବାତିଲ ହେଲେ ସମୂହ ଲାଇସେନ୍ସ ସରେଣ୍ଡର ପାଇଁ ଚେତାବନୀ। କଲେଜ ପରିଚାଳନାରୁ ବାଦ୍ ପଡ଼ିବେ ନେତା। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ସୂଚନା। ଗଭର୍ଣ୍ଣିଂ ବଡି କାଉନସିଲରେ ରହିବେ କେବଳ ଶିକ୍ଷାବିତ୍, ରହିବେ ନାହିଁ ନେତା କି ବିଧାୟକ। ମୋଟରଯାନ ଆଇନ ଉଲ୍ଲଂଘନ ଅଭିଯୋଗ। ଭଦ୍ରକ ତିହିଡ଼ିରେ ଟ୍ରକକୁ 58,000 ଟଙ୍କାର ଫାଇନ୍। ଏକାଧିକ ନିୟମ ଭାଙ୍ଗିଥିବାରୁ ମହାରାଷ୍ଟ୍ରର ଟ୍ରକ୍ ନାଁରେ ଚାଲାଣ କାଟିଲା ଜିଲ୍ଲା ପରିବହନ ବିଭାଗ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଗଣ୍ଡଗୋଳ ଘଟଣାରେ ଲାଗିଲା ସଙ୍ଗୀନ ମାମଲା। ତିନି ମୁଖ୍ୟ ଅଭିଯୁକ୍ତ ନାଁରେ ଲାଗିଲା ନ୍ୟାସନାଲ ସିକ୍ୟୁରିଟି ଆକ୍ଟ। ସାଧାରଣ ଜୀବନଯାତ୍ରା ଓ ଆଇନ ଶୃଙ୍ଖଳା ଭଙ୍ଗ ଅଭିଯୋଗ। ଯାଜପୁର ଧର୍ମଶାଳା ନାବାଳିକା ଅପହରଣ ଘଟଣା। ସରକାର ଓ ପୋଲିସକୁ ବିଜେପି ଓ କଂଗ୍ରେସର ଟାର୍ଗେଟ। ବିଜେଡି ରଖିଲା ଜବାବ। କଟକରେ ମଧ୍ୟ ହେବ କି ଉଚ୍ଛେଦ ପ୍ରକ୍ରିୟା? 6 ଲେନ୍ ହେବ ରିଂ ରୋଡ। ସହଯୋଗ ପାଇଁ କଟକବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ମାର୍ଚ୍ଚ ମାସରୁ ଆରମ୍ଭ ହେବ ଏସ୍ସିବି ସମ୍ପ୍ରସାରଣର ନିର୍ମାଣ। ଏବଂ ଗଣତନ୍ତ୍ର ଦିବସ ପାଇଁ ଦିଲ୍ଲୀ ରାଜପଥରେ ଫୁଲ୍ ଡ୍ରେସ୍ ରିହର୍ସାଲ। ତିନି ସେନାର ଆକର୍ଷଣୀୟ ପରେଡ ସହିତ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ। ସ୍ଥାନ ପାଇଲା ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼।